ମୋର୍ ପଛାଡ଼େ ଇଟା ଦେଖି ପାରୁଥିବ, କେନ୍ତା ପାଏନ୍ ଭିତରେ ମନ୍ଦିରଟେ ବୁଡ଼ି କରି ଅଛେ। ଇଟା ବାଟେ ଦେଖ, ଆଗଡ଼େ ହେଟା କୋଇଲା ଖନାନ ଅଛେ। ଇଟା ବଡ଼ ବଡ଼ ଦିଲର ଫଟୋ ଅଛି। ଦେଖ, କେନ୍ତା ଭଲ୍ ହିସାବେ ଇନୁ ଜଲପରି ଦୁଇଟା ବନା ହେଇଛେ, ଦେଖି ପାରୁଥିବ। ହ୍ୟାଲୋ ଗାଇଜ୍, ମୁଇଁ ସୁରେଶ। ମୁଇଁ ଇଟା ଆସିକରି ରାମପେଲା ବ୍ରିଜ୍ ଉପରେ ପହଞ୍ଚି ଯାଇଛେଁ। ଏଇଟା ଆମେ ରମ୍ପାଲୁଗା ବୋଲିକରି ବଢ଼ିଆ ପିକନିକ୍ ସ୍ପଟ୍ ଗୁଟେ ଅଛି ଆମର୍ ଝାରସୁଗୁଡ଼ାରେ ଯାଏସି ସେଟା। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରମ୍ପାଲୁଗା ବୋଲିକରି ପୁରା ମସ୍ତ ଜାଗା ଗୁଟେ ଅଛି, ହେନ୍କେ ଆମେ ଯାଉଛୁଁ। ଇଟା ଆମେ ରାମପେଲା ବ୍ରିଜ୍ ଉପରେ ଅଛୁଁ। ଦେଖୁନ୍, ମୋର୍ ଚାରିଆଡ଼େ ପୁରା ପାଏନ୍, ହୀରାକୁଦର ଯେନ୍ ଜଳଭଣ୍ଡାର ଅଛେ, ସବୁ ପାଏନ୍ ସବୁଆଡ଼େ ଅଛି। ଆଉ ବଢ଼ିଆ ଜାଗା ଇଟା ହେ, ମସ୍ତ ଜାଗା। ଆଉ ଆମେ ଇଟା ରେଙ୍ଗାଲି ବାଟୁ ହେଇକରି ଇନକେ ଆଇଛୁଁ। ବ୍ରିଜ୍ ନୁ ଆଉ 40 କିଲୋମିଟର ଆମେ ଆଗକେ ଯିମା। ରମ୍ପାଲୁଗା ଅଛେ ଇନୁ 40 କିଲୋମିଟର। ଇଟା ବାଟେ ଭଲ୍ ଜାଗାଟେ ଇଟା ପଡ଼ଲା ବୋଲିକରି ବ୍ରିଜ୍ ଟିକେ ଦେଖେଇ ନେସି ବୋଲିକରି ଭାବଲି। ମୋର୍ ସାଙ୍ଗେ ମୋର୍ ୱାଇଫ୍ ବି ଅଛନ୍ ଆଉ ଆମର୍ ବାବୁ ବି ଅଛେ। ଆଉ ଯାଉଁ ଦେଖମା ରମ୍ପାଲୁଗା କେନ୍ତା ଅଛି, କେନ୍ତା ଭଲ୍ ଜାଗା ହେ କି କେନ୍ତା କି, ସବୁ ଭିଡ଼ିଓରେ ଦେଖାମୁ। ପୁରା ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ଆଉ ସବୁ ଭଲ୍ ଭଲ୍ ଜାଗା ଦେଖିପାରବେ। ଆର୍ ନୂଆ ବରଷରେ ଯେନ୍ମାନେ ପିକନିକ୍ ଆସ୍ମି ବୋଲିକରି ଭାବିଛନ୍, ସେମାନେ ଇନକେ ଆସିକରି ପିକନିକ୍ ବି କରିପାରବେ। ଯାଉଁ ଦେଖମା। ମୋର୍ ପଛାଡ଼େ ଇଟା ଦେଖି ପାରୁଥିବ, କେନ୍ତା ପାଏନ୍ ଭିତରେ ମନ୍ଦିରଟେ ବୁଡ଼ି କରି ଅଛେ। ଇଟା ଇ ରାମପେଲା ବ୍ରିଜ୍ ଉପରୁ ଆସଲେ ଇଟା ମନ୍ଦିରଟା ଭୁଜନି ସାଇଡ଼୍ରେ ଇଟା ପଡୁଛି। ଦେଖ, ପାଏନ୍ ଭିତରେ ପୁରା ବୁଡ଼ି କରି ଅଛି। ଇନୁ ବହୁତଟେ ଗାଁ ଗଣା ଥିଲା, ସବୁ ବୁଡ଼ିଛେ। ଆଉ ଇ ମନ୍ଦିରଟା ଉପର ଅଛି ବୋଲିକରି ମନ୍ଦିରଟା ଦିଶୁଛି। କେନ୍ତା ବଢ଼ିଆ ସୋ ଜିନିଷଟେ ଇଟା ବାଟେ ଦେଖବାର୍। ରାସ୍ତାଟା ଯେନ୍ ଯାଇଛେ, ଏଇଟା ବେଲପାହାଡ଼ ରାସ୍ତା, ଆଗକେ ଯାଉଛୁ ଏଇଟା। ଇଟା ବାଟେ ଦେଖ, ଆଗଡ଼େ ହେଟା କୋଇଲା ଖନାନ ଅଛେ। ଏଇଟା ଝାରସୁଗୁଡ଼ାରେ ବହୁତଟେ କୋଇଲା ଖନାନ ମାନେ ଅଛି ସବୁ। ଆଉ ଏଇଟା ଟ୍ରେନରେ ସବୁ କୋଇଲା ଲୋଡ ହଉଛି ଆର୍ ସବୁ ଆଡ଼ିକେ ସପ୍ଲାଏ ହେସି ଇଠାନୁ। ଫାଇନାଲି ଆମେ ଆସିକରି ପହଞ୍ଚି ଯାଇଛୁ ରମ୍ପାଲୁଗା। ଇଟା ମୋର୍ ସାମନାନୁ ଦେଖିପାରୁଥିବେ, ଇଟା ପୁରା ପାଏନ୍ ଜାହାଜ ମାନେ କେତନି କେତେ ଅଛେ, ପାଏନ୍ ଜାହାଜ ମାନେ କେତନି କେତେ। ଆଉ ଯିମା, ପାଖ୍କେ ଯିମା। ଆଉ ପାର୍କ ବି ଅଛେ ଇଆଡ଼େ, ଆଦେ ପାର୍କ ବି ଅଛେ। ସବୁଆଡ଼େ ବୁଲମା, ଦେଖମା। ଇନୁ ବୋଟ୍ ନୁ ବସଲେ 2 କିଲୋମିଟର ଭିତରେ କିନ୍ଦ୍ରାସନ୍, 400 ଟଙ୍କା ଲେଖା ନେସନ୍ ଜଣକା। ଆଉ ଗୁଟେ ମନ୍ଦିରଟେ ଅଛେ ପାନି ବୁଡ଼ି କରି, ଯେନ୍ଟାକି 5-6 କିଲୋମିଟର ଦୁରିଆରେ ଅଛି। ସେନ୍କେ ନେବେ ବେଲେ ବୁଲେଇ ଜଣକା 700 ଟଙ୍କା ଲେଖା ନେସନ୍। ଇଟା ମୋର୍ ସାମନାନୁ ଦେଖିପାରୁଥିବେ, ଇଟା ତାମାନେ ପାଏନ୍ ପୁନା ସବୁଆଡ଼େ ଅଛି ଇଟା। ଆଉ ଇଟା ଉପରେ ଚାଲବାର୍ ଲାଗି ସେ ବନା ହେଇଛେ ପ୍ଲାଷ୍ଟିକର ବ୍ରିଜ୍। ଆଉ ସବୁଆଡ଼େ ପାଏନ୍, ଯାହିଁ ଦେଖ ପାଏନ୍ ପାଏନ୍ ଖାଲି ପୁରା ସବୁଆଡ଼େ ପାହାଡ଼ ପର୍ବତ ପାଏନ୍ ଅଛି। ଆଉ ଇନୁ ପିକନିକ୍ ଇହାଦେ ବହୁତ୍ ପିକନିକ୍ ପାର୍ଟି ବାଲେ ଆସିଛନ୍ ଇଆଡ଼େ। ଇଟା ଇ ତରାନୁ ଗୁଟେ ୱାଚ୍ ଟାୱାର ଗୁଟେ ଅଛେ। ଇଟା ଉପରକେ ଚଘି କରି ବି ସବୁ ଭିଉ ଦେଖି ହେବା ଏନ୍ତା ଭାବରେ, ପାଏନ୍ର ଭିଉ ଉପରକେ ଯାଇକରି। ଇହାଦେ ଇଟା ପିକନିକ୍ ସିଜନ୍ ଲାଗି ବନ୍ଦ କରି ଦେଇଛନ୍ ଉପରକେ ଯିବାରଟା, ନାହେଲେ ଉପରକେ ଯାଇକରି ବି ଦେଖେଇ ଦିତି ସବୁ। ଦେଖି ପାରୁଥିବେ, କେତେଟି ପିକନିକ୍ ପାର୍ଟି ବାଲେ ଆସିଛନ୍ ସବୁ ତରେ ତରେ। ବହୁତ ବଢ଼ିଆ ଜାଗା ଇନ ଅଛି ଦେଖବାର୍ ଲାଗି। ମାଛ ମାନେ ବି ବହୁତଟେ ଅଛନ୍, ଡେଗୁଛନ୍ ପୁରା ସବୁଆଡ଼େ। ଆଉ ଦେଖୁନ୍, ମାଛ ମାନେ କେନ୍ତା ଯାଉଛନ୍, ବଡ଼ ବଡ଼ ମାଛ ମାନେ ପାଏନ୍ ଭିତରେ।
ପିକନିକ୍ କରବାର୍ ଲାଗି ପୁରା ସବୁ ଇ ଜାଗାଟା ପୁରା ବେଷ୍ଟ ଜାଗା ଏ। ଏ ଦେଖି ପାରୁଥିବ, ପୁରା ଜଙ୍ଗଲ ବାଗିଲ ହେଇଛି ଏଇଟା। ଆଉ ଭାଉଁରେ ପୁରା ପାଏନ୍ ଅଛେ ସବୁଆଡ଼େ। ଡଙ୍ଗା ମାନେ, ବୋଟ୍ ମାନେ ସବୁଆଡ଼େ ଲାଗିଛି। କେତନି କେତେ ବୋଟ୍ ଅଛେ, ଯେତେ ବୋଟିଂ କରିପାରବେ। ଆମେ ଏଇଟା ଇନୁ ପାଖେ ଯେନ୍ ପାର୍କ ଅଛେ, ପାର୍କ ଭିତରକେ ଯିମା ଇହାଦେ। ପାର୍କ ଭିତରକେ ଯାଇକରି ଦେଖମା କାଣା କାଣା ଅଛେ ସବୁ। ଇନୁ ଭିତରକେ ଯିବାର୍ ଲାଗି 20 ଟଙ୍କା ନେସନ୍ ଇଟା। ଭିତରକେ ଯିମା, ଦେଖମା। ଇଟା ଇହାଦେ କାମ ଚାଲିଛେ ପାର୍କର। ଇଟା ପହେଲା ଢୁକୁନ୍, ଏଣ୍ଟ୍ରି କରୁନ୍ ସାର୍। ଇଟା ସବୁ ଏନ୍ତା ଅଛି, ଦେଖି ପାରୁଥିବେ। ଇଆଡ଼େ ସବୁ ଏଟା ପାଏନ୍, ବୋଟ୍ ମାନେ ସବୁ ଲାଗିଛେ ସିଆଡ଼େ। ବହୁତ ବୋଟ୍ ଅଛି। ଏଟା ପାର୍କ ଏଣ୍ଟ୍ରି ହେଇଛେ ଇଆଡ଼େ। ଇନ ଦେଖ, ଲେଖା ହେଇଛି "I love ରମ୍ପାଲୁଗା", ରମ୍ପାଲୁଗା ବୋଲିକି ଲେଖା ହେଇଛି। ଆମର ପଛାଡ଼େ ଲେଖା ହେଇଛି ସବୁ। ସାମନାନୁ ଏଇଟା ଦିଲର, ବଡ଼ ବଡ଼ ଦିଲର ଫଟୋ ଅଛି ଦେଖ। ଷ୍ଟ୍ରକ୍ଚର ବନା ହେଇଛି ଏଇଟା, ଜିରାଫ ମାନେ ଅଛି। ଆଉ ଆଗଆଡ଼େ କାଣା କାଣା ଅଛି ସବୁ ଦେଖାମା। ଇଟା ଜିରାଫର ପଛେ ପଛେ ଇନୁ ତାପରେ ହରିଣ ପଟେ ଫେର୍ ବନା ହେଇଛି। ବାକି ଇନୁ ଘାସ ଜହ ହେଇଛି, ଏଇଟା ସଫା ରଫା ଚାଲିଛି ସବୁ। ଭଲସେ ଗଛ ଗୁଚା ବି ଲଗାବେ। ଏଇଟା ସବୁ ରିପେୟାରିଂ ହେବା ଏଇଟା। ଇ ଜାଗାକେ ଆସୁନା, ଭଲସେ ସବୁ ଜିନିଷ ଦେଖିପାରିବେ। ଇନୁ ତାପରେ ଜେବ୍ରା ବନା ହେଇଛି, ଜେବ୍ରା ଗୁଟେ। ଆଦେ ଜଙ୍ଗଲ ଭିତରେ ଅଛି ଜେବ୍ରା। ଏଟା ବସବାର୍ ଲାଗି ସବୁ ଆଡ଼େ ଠାନ୍ ବନା ହେଇଛି ଏଇଟା। ବହୁତ ବଢ଼ିଆ ଲାଗୁଛେ, ଥଣ୍ଡା ହାୱା ଇନକେ ଆସୁଛେ ପୁରା ସବୁ ଆଡ଼ୁ ପାଏନ୍‌ର। ଆଉ ଏଇଟା ଜଲପରୀ ଇନୁ ଯୁଡ଼େ ବନା ହେଇଛି ଷ୍ଟ୍ରକ୍ଚର ଜଲପରୀର। ଦେଖ। କେନ୍ତା ଭଲ୍ ହିସାବେ ଇନୁ ଜଲପରୀ ଦୁଇଟା ବନା ହେଇଛେ, ଦେଖି ପାରୁଥିବ।
ଜଲପରୀ ଅଛନ୍।
ଇନୁ ସାପ ଦୁଏଲ ବି ଅଛି ଇନୁ। ଇନୁ ପାଖେ ଇଟା ମାଛ ଗୁଦାମ ଅଛି, ଦେଖମା କାଁ କାଁ ମାଛ ମିଲୁଛି ଯେ, ଯାଉଁ।
ଯେନ ଅଛୁନ୍ ଟାୱାର ନି ଆସେ।
ସବୁ କିସମର ମାଛ ଇନୁ ମିଲୁଛି। ଦେଖମା।
ହଁ।